ରାୟଗଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ନିଖିଲ ହାଡ଼ାପ୍ପା ହତ୍ୟାକାଣ୍ଡ ଘଟଣାରେ ରାୟଗଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଆନ୍ତଃରାଜ୍ୟ ମ୍ୟାନ୍ ହଣ୍ଟ ଅଭିଯାନରେ ମୋଟ ୯ ଜଣ ଅଭିଯୁକ୍ତଙ୍କୁ ବିହାର, ଆନ୍ଧ୍ରପ୍ରଦେଶ, କଳାହାଣ୍ଡି ଓ ରାୟଗଡ଼ାର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଗତ ମେ ୯ ତାରିଖରେ ନିଖିଲ ହାଡ଼ାପ୍ପାଙ୍କୁ ଅପହରଣ କରାଯାଇଥିବା ବେଳେ ପରଦିନ ତାଙ୍କ ମୃତଦେହ ତୁମ୍ବିଗୁଡ଼ା ନିକଟ ନାଗାବଳୀ ନଦୀ କୂଳରୁ ଗୁଳିବିଦ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପୂର୍ବ ଶତ୍ରୁତା ଓ ଜୁଆ ମାମଲାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଉମେଶ ହିଆଲ ସହ ୩ ଜଣଙ୍କୁ ବିହାରର ଔରଙ୍ଗାବାଦରୁ, ୪ ଜଣଙ୍କୁ ବିଶାଖାପାଟନମରୁ, ଜଣେ କଳାହାଣ୍ଡିର କେସିଙ୍ଗାରୁ ଓ ଜଣେ ରାୟଗଡ଼ାରୁ ଧରାଯାଇଛି। ପୋଲିସ ଦୁଇଟି ଗାଡ଼ି, ଗୋଟିଏ ପିସ୍ତଲ, 11ଟି ମୋବାଇଲ ଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ରାୟଗଡ଼ା ଏସ୍ପି ସ୍ୱାତୀ ଏସ୍ କୁମାରଙ୍କ ନେତୃତ୍ୱରେ ଗଠିତ ଏକାଧିକ ଟିମ୍ ଏହି ଅପରେସନ କରିଥିଲେ। ପୋଲିସ କହିଛି, ଘଟଣାର ତଦନ୍ତ ଜାରି ରହିଛି ଓ ଆଗାମୀ ଦିନରେ ଆହୁରି ଗିରଫଦାରୀ ହେବାର ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲାରୁ ଜବା ପାଲକାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।